ଆଜିର ଦୁନିଆରେ ଭଲ ମଣିଷ ମିଳିବା ଏତେ ସହଜ ନୁହେଁ, କିନ୍ତୁ ଏହି ସ୍ୱାର୍ଥପର ଦୁନିଆରେ ଯଦି ସାହାଯ୍ୟ କରିବା ପାଇଁ କେହି ଜଣେ ହାତ ବଢ଼େଇଲେ, ଜାଣି ନିଅନ୍ତୁ ଏହା ଆପଣଙ୍କ ଉପରେ ଭଗବାନଙ୍କ କୃପା। ବେଳେବେଳେ ସ୍ୱୟଂ ଭଗବାନ ମଧ୍ୟ ମଣିଷ ରୂପରେ ଆସି ସାହାଯ୍ୟ କରନ୍ତି। ଯେମିତିକି ଆଜି କଟକ ସ୍ଥିତ ରେଳ ଷ୍ଟେସନରେ ଜଣେ ଭିନ୍ନକ୍ଷମ ଯାତ୍ରୀଙ୍କୁ ପ୍ଲାଟଫର୍ମ ଭିତରେ ଟ୍ରେନରେ ଚଢ଼ିବାରେ ସାହାଯ୍ୟ କରିଥିଲେ କଟକ ଆରପିଏଫ୍ ଥାନା ପୋଲିସ ଅଧିକାରୀ। ମହିଳାଙ୍କ ପ୍ରତି ମାନବିକତା ଦେଖାଇଥିଲେ ପ୍ଲାଟଫର୍ମରେ ଉପସ୍ଥିତ ଥିବା ରେଲୱେ ସୁରକ୍ଷା ବଳ ପୋଲିସ। ତେବେ ଏହା ଦେଖି ସେଠାରେ ଉପସ୍ଥିତ ଥିବା ସମସ୍ତ ଯାତ୍ରୀ ମଧ୍ୟ ଆରପିଏଫ୍ ପୋଲିସ କର୍ମଚାରୀଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗୁଛି। ସମସ୍ତ ଆରପିଏଫ୍ ଅଧିକାରୀଙ୍କୁ ପ୍ରଶଂସା କରୁଛନ୍ତି ସୋସିଆଲ ମିଡିଆ ୟୁଜର୍ସ। ତେବେ ଏଭଳି ମାନବିକତା ସବୁ ଅଫିସରଙ୍କ ପାଖରେ ରହିବା ଉଚିତ ବୋଲି ସମସ୍ତେ କହୁଛନ୍ତି। ଏଭଳି ମାନବିକତା ଅଫିସରମାନଙ୍କ ପାଖରେ ରହିଲେ ଜନସାଧାରଣମାନଙ୍କର କୌଣସି ବି ଅସୁବିଧା ହେବନି ବୋଲି ସୋସିଆଲ ମିଡିଆ ୟୁଜର୍ସଙ୍କଠାରୁ ଆରମ୍ଭ କରି ସେହି ରେଳ ଷ୍ଟେସନରେ ଥିବା ସମସ୍ତ ଯାତ୍ରୀ ମଧ୍ୟ ମତ ଦେଇଥିଲେ। Bureau report, Domani TV.